ଓଜେଇ ପରୀକ୍ଷା ସ୍ଥଗିତ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ସୂଚନା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଚଳିତ ମାସ 9 ତାରିଖରୁ ଅନଲାଇନରେ ହୋଇଥାନ୍ତା ପରୀକ୍ଷା। ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ ହୋମଗାର୍ଡ ମୃତ୍ୟୁ ଘଟଣା। 36 ଜଣଙ୍କୁ ଗିରଫ କଲା ମାଲକାନଗିରି ପୋଲିସ। ଗତକାଲି ଛତିଶଗଡ଼କୁ ଗଞ୍ଜେଇ ଚାଲାଣ ବେଳେ ଜଙ୍ଗଲରେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ମାଫିଆ। ବଳି ପାଇଁ ନାବାଳିକାଙ୍କୁ ଅପହରଣ ଉଦ୍ୟମ ପଣ୍ଡ। 3 ଜଣଙ୍କୁ ଗିରଫ କଲା ଗଞ୍ଜାମ ଜିଲ୍ଲା ଆସିକା ଥାନା ପୋଲିସ। ଖଣ୍ଡା ଓ ବାଇକ୍ ଜବତ। ଚଷାପିତଳ ଗାଁରେ ଚାଞ୍ଚଲ୍ୟ। ଅଭିଯୋଗ ପରେ ସଜାଗ ଥିଲା ପୋଲିସ। ଜୟପୁରରେ ଚାଞ୍ଚଲ୍ୟ। ଭାଇକୁ ଖଣ୍ଡା ଦେଖାଇ ଭୟଭୀତ କରିବା ପରେ ଭଉଣୀକୁ ଦୁଷ୍କର୍ମ ଉଦ୍ୟମ। ଉପସ୍ଥିତ ବୁଦ୍ଧି କଟାଇ ଖସିଗଲେ ଯୁବତୀ। 2 ଜଣଙ୍କୁ ଅଟକ ରଖିବା ସହିତ ବ୍ୟବହୃତ କାର୍ ଜବତ କରି ତଦନ୍ତ କରୁଛି ପୋଲିସ। ପୂର୍ବତନ ରାଜ୍ୟସଭା ସଦସ୍ୟ ନରେନ୍ଦ୍ର ସ୍ୱାଇଁଙ୍କ ପରଲୋକ। ଦୀର୍ଘଦିନ ଧରି ବିଜେଡି ରାଜ୍ୟ କାର୍ଯ୍ୟାଳୟ ଦାୟିତ୍ୱରେ ଥିଲେ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦଳର ଜଣେ ଉତ୍ତମ ସଂଗଠକ ଥିଲେ ନରେନ୍ଦ୍ର। ନୀଳଗିରି ବିଧାୟକଙ୍କ ଦାଦାଗିରି ଅଡିଓ ପ୍ରସଙ୍ଗ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ସ୍ୱୀକାର କଲେ ବିଜେପି ଏମଏଲଏ ସୁକାନ୍ତ ନାୟକ। ଅଡିଓ ତାଙ୍କର, କହିଲେ ଯନ୍ତ୍ରୀଙ୍କୁ ନୁହେଁ, ନିଜକୁ ଗାଳି ଦେଇଥିଲେ। ଏବଂ ସ୍ୱାଭିମାନ ଅଞ୍ଚଳରେ ନୂଆ ସକାଳ। ମାଲକାନଗିରିର ହନ୍ତାଳଗୁଡ଼ା, ପିପଲପଦର, ଜନ୍ତାପାଇ ଏବଂ ଦାର୍ଲାବେଡ଼ା ଅଞ୍ଚଳରେ ଆରମ୍ଭ ହେଲା 4G mobile ସେବା। ବିକାଶ ଧାରାରେ ଯୋଡ଼ି ହେଲେ ଲୋକେ, ପୂରଣ ହେଲା ଦୀର୍ଘ ଦିନର ସ୍ୱପ୍ନ।